ନାବାଳକ ଛାତ୍ର ନିଖୋଜ। ରାଜଧାନୀର ଏକ ଘରୋଇ ସ୍କୁଲର ଛାତ୍ର ନିଖୋଜ ହୋଇଯାଇଛନ୍ତି। ଗତକାଲି ଦଶମର ଛାତ୍ର ପୃଥ୍ୱୀରାଜ ପ୍ରଧାନ ଏବଂ ସୋନୁ କୁମାର ସ୍କୁଲ ଆସିଥିଲେ। ରାତି ହୋଇଗଲା ପଛେ କିନ୍ତୁ ସେମାନେ ଘରକୁ ଫେରିନାହାନ୍ତି। ପିଲା ଘରକୁ ନ ଫେରିବାରୁ ବ୍ୟସ୍ତ ହୋଇ ଘର ଲୋକ ଖୋଜାଖୋଜି କରିଛନ୍ତି, କିନ୍ତୁ କୌଣସି ଖୋଜ ଖବର ପାଇନାହାନ୍ତି। ଏହାପରେ ଦୁଇ ନାବାଳକଙ୍କ ପରିବାର ଲୋକେ ଚନ୍ଦକା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କୁଆଡ଼େ ଯାଇଥାଇ ପାରନ୍ତି ପିଲା ଦୁଇ ଜଣ ନିଖୋଜ ହେଇଛନ୍ତି କି? ଅପହରଣ କରି ନେଇଥାଇପାରେ କି? ପୋଲିସରେ ଅଭିଯୋଗ ହେଇଛି କି? ଆଉ କ'ଣ କହୁଛନ୍ତି ପରିବାର ଲୋକେ?
ନିଶ୍ଚିତ ରୂପେ ସଂଗ୍ରାମ, ଆମେ ଯଦି ଦେଖିବା, ରାଜଧାନୀରୁ ନିଖୋଜ ହୋଇଯାଇଛନ୍ତି ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ର। ତାଙ୍କ ପରିବାର ଲୋକ ଏନେଇ ଚନ୍ଦକା ଥାନାରେ ଅଭିଯୋଗ କରିଛନ୍ତି। ଚନ୍ଦକା ଥାନାରେ ଅଭିଯୋଗ କରିବା ପରେ ଯୋଉ ଦୁଇ ଜଣ ନିଖୋଜ ହୋଇଛନ୍ତି, ପୃଥ୍ୱୀରାଜ ପ୍ରଧାନ ଏବଂ ସୋନୁ କୁମାର, ସେମାନେ ଦଶମ ଶ୍ରେଣୀ ପିଲା, ସ୍କୁଲକୁ ଯାଇଥିଲେ ଏବଂ ସ୍କୁଲରୁ ଆଉ ଘରକୁ ଫେରି ନଥିଲେ। ଘରେ ଫେରିବାରୁ ବିଳମ୍ବ ହେବାରୁ ପରିବାର ଲୋକ ମଧ୍ୟ ଖୋଜାଖୋଜି କରିଥିଲେ ବିଭିନ୍ନ ସ୍ଥାନରେ, କିନ୍ତୁ ସେମାନଙ୍କର କୌଣସି ପତ୍ତା ମିଳିନଥିଲା ଏବଂ ତାପରେ ବାଧ୍ୟ ହୋଇ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ଚନ୍ଦକା ଥାନା ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଏବଂ ପାଖ ଆଖ ଲୋକମାନଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି। ମର୍ଣ୍ଣିଂ ଗ୍ଲୋରି ଇଂଲିଶ ମିଡିୟମ ସ୍କୁଲର ଏମାନେ ଦୁଇ ଜଣ ପିଲା ଯେଉଁମାନେ କି ନିଖୋଜ ହୋଇଛନ୍ତି, ସେମାନଙ୍କର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ପୋଲିସ ବିଭିନ୍ନ ଜାଗାରେ ରେଡ୍ କରୁଛି ବା ଖୋଜିବାକୁ ଉଦ୍ୟମ କରୁଛି, କିନ୍ତୁ କୌଣସି ସୁରାଗ ବର୍ତ୍ତମାନ ସୁଦ୍ଧା ଏମାନଙ୍କୁ ମିଳିନାହିଁ। ତେଣୁ ପରିବାର ଲୋକ ମଧ୍ୟ ଚିନ୍ତିତ ଅଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ କଥା କହିବା, ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ଏକ ଟିମ୍ ବର୍ତ୍ତମାନ ସମୟରେ ଗଠନ କରାଯାଇଛି, ଯାହାକି ଏଇ ଦୁଇ ଜଣଙ୍କୁ ଖୋଜିବା ପାଇଁ ସେମାନେ ଲାଗିଛନ୍ତି। ଆଶା କରାଯାଉଛି ଖୁବ ଶୀଘ୍ର ସେମାନେ ମିଳିଯିବେ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ତାଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ ବା ତାଙ୍କୁ ଖୋଜି ପାଉନାହାନ୍ତି, ପରିବାର ଲୋକ ଅଧିକା ଚିନ୍ତିତ ଅଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।